ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଭାଗବତର ଗୋପଲୀଳା କ୍ରମରେ ଆଜି ବକାସୁର ବଧ ସମ୍ପର୍କରେ ଆଲୋଚନା କରିବା। ଗତ ଅଧ୍ୟାୟରେ ବତ୍ସାସୁରକୁ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ବଧ କରିଥିଲେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ଆଜି ଆମେ ଆଲୋଚନା କରିବା ବତ୍ସାସୁରର ବଧ ପରେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଯେଉଁ ବକାସୁର ଭଳି କଂସ ପ୍ରେରିତ ଏକ ଦୁର୍ଦ୍ଦାନ୍ତ ଅସୁର, ଯାହାକୁ କି ବକାସୁର, ତାକୁ କିଭଳି ଭାବରେ ସେ ବଧ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ବକାସୁରକୁ ସେ ବଧ କରିଥିଲେ। ବୃନ୍ଦାବନରେ ରାକ୍ଷସମାନଙ୍କର ଉତ୍ପାତ ବଢ଼ୁଥିଲା। ନନ୍ଦ ତ ଭାବିଥିଲେ ଯେ ଗୋପପୁର ଅପେକ୍ଷା ବୃନ୍ଦାବନରେ ରାକ୍ଷସର ଉପଦ୍ରବ କମ୍ ହେବ। ତେଣୁ ସେ ବୃନ୍ଦାବନକୁ ଆସି ସେଇଠାରେ ଯମୁନା ନଦୀ କୂଳରେ ବସତି ସ୍ଥାପନ କରିଥିଲେ। ମାତ୍ର ବୃନ୍ଦାବନରେ ମଧ୍ୟ କଂସ ପ୍ରେରିତ ଯେ ଅସୁରମାନଙ୍କର ଉତ୍ପାତ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ଏବଂ ଗୋଟିକ ପରେ ଗୋଟିଏ ଅସୁର କଂସ ପଠାଉଥିଲେ ଏବଂ ଗୋଟିଏ ଗୋଟିଏ ଅସୁରକୁ ଭଗବାନ ଶ୍ରୀକୃଷ୍ଣ ଅକ୍ଳେଶରେ ବଧ କରି ସେମାନଙ୍କୁ ମୋକ୍ଷ ପ୍ରଦାନ କରୁଥିଲେ। ଏଇଭଳି ଭାବରେ ଦିନେ କୃଷ୍ଣ ତାଙ୍କର ଗୋପ ବାଳକମାନଙ୍କ ସହିତ ଏବଂ ଗାଈମାନଙ୍କୁ ନେଇ ସେତେବେଳେ, ଗାଈ ବାଛୁରୀମାନଙ୍କୁ ନେଇ ଯେତେବେଳେ ସେ ଚରେଇବାକୁ ଗଲେ, ଯମୁନା କୂଳରେ ସେ ଗୋଚାରଣ କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର କେଳି କରୁଛନ୍ତି, ବିଭିନ୍ନ ପ୍ରକାରର ଖେଳ ରସରେ ସେମାନେ ମଜି ରହୁଛନ୍ତି ସାଙ୍ଗମାନଙ୍କ ସହିତ। ଏହି ସମୟରେ ସେଠାରେ କଂସ ପ୍ରେରିତ ଏକ ଭୟଙ୍କର ଅସୁର ଆସି ପହଞ୍ଚିଲା, ଯାହାର ନାଁ କି ବକାସୁର। ବଗ ଭଳି ଦେଖିବାକୁ, ବିରାଟ ବଗ, ବିରାଟ ବଗ। ତାର ଥଣ୍ଟ ହେଉଛି ବଡ଼ ବଡ଼ ଥଣ୍ଟ ଏବଂ ତାଙ୍କର ପାଦ ମଧ୍ୟ ବଡ଼ ବଡ଼। ଏବଂ ସେଇ ଯେଉଁ ବଗ ଯେ ବକାସୁର, ତାର ଥଣ୍ଟରେ ବିଭିନ୍ନ ପ୍ରକାରର ବଡ଼ ବଡ଼ ଜୀବଜନ୍ତୁକୁ ମଧ୍ୟ ଟେକି ନେଇ ଅକ୍ଳେଶରେ ସେମାନଙ୍କୁ ସେ ମାରି ଦେଇପାରିବ ଏବଂ ଗୋଡ଼ ଦ୍ୱାରା ମଧ୍ୟ ସେ ସେମାନଙ୍କୁ ମାଟିକୁ ଖୋଳିଦେବ। ଏଇଭଳି ଭାବରେ ବିଭିନ୍ନ ତାର ପରାକ୍ରମ ମଧ୍ୟ ରହିଛି ସେଇ ବଳଶାଳୀ ଅସୁର ଯିଏକି ବକାସୁର। ତେଣୁ ଯେତେବେଳେ ସେ ପହଞ୍ଚିଲା ଯେ ଗୋପବାଳକମାନଙ୍କ ପାଖରେ ଏବଂ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ସେଇ ବକାସୁରକୁ, ସେ ଭାବିଲେ ଯେ କଂସ ଆଜି ଗୋଟେ ଭଲ ସଖା ମୋ ପାଖକୁ ପଠାଇଛନ୍ତି। କଂସ ମାମୁଁ ମୋ ପାଖକୁ ପ୍ରତ୍ୟହ ଏଇଭଳି ଭାବରେ ଜଣେ ଜଣେ ସଖାକୁ ପଠାଉଛନ୍ତି ଏବଂ ମୁଁ ତାକୁ ମୋକ୍ଷ ପ୍ରଦାନ କରୁଛି। ତେଣୁ କଂସ ମାମୁଁ ଆଜି ମୋ ପାଖକୁ ଗୋଟେ ଭଲ ସଖାକୁ ପଠାଇଲେ, ଭଲ ବନ୍ଧୁକୁ ପଠାଇଲେ। ତା ସହିତ ଆଜି ଗୋଟେ ଆହୁରି ଗୋଟେ ନୂଆ ପ୍ରକାରର ଖେଳ ଖେଳିବା, ଏଇଭଳି ଭାବରେ ଚିନ୍ତା କରୁଥାନ୍ତି ଭଗବାନ ଶ୍ରୀକୃଷ୍ଣ। ଏ ଯେଉଁ ବକାସୁର, ସେ ଆସୁଥାଏ କ୍ରୋଧାନ୍ୱିତ ହୋଇ କୃଷ୍ଣଙ୍କୁ କିଭଳି ଭାବରେ ମାରିବ। କାରଣ ତାର ବଡ଼ ଭଉଣୀ ଥିଲା, ତାର ବଡ଼ ଭଉଣୀ ପୁତନାକୁ ଶ୍ରୀକୃଷ୍ଣ ତାଙ୍କର ସ୍ତନପାନ କରି ତାକୁ ମାରି ଦେଇଥିଲେ। ତେଣୁ ସେ ଆହୁରି କ୍ରୋଧାନ୍ୱିତ ହୋଇ ଉଠୁଥିଲେ ଶ୍ରୀକୃଷ୍ଣଙ୍କ ଉପରେ। ତାର ବଡ଼ ଭଉଣୀକୁ ମାରିଛି ଶ୍ରୀକୃଷ୍ଣ। ତେଣୁ ସେ କ'ଣ କଲେ ନା, ତାକୁ ଯେ ମାରିବା ପାଇଁ ସେ ଚକ୍ରାନ୍ତ କଲା ଏବଂ କ'ଣ କଲା ନା, ସେ ଗୋପ ବାଳକମାନଙ୍କ ପାଖକୁ ଆସିଲା ଏବଂ କୃଷ୍ଣଙ୍କ ପାଖକୁ ଆସି ସେ କ'ଣ କଲା, ନିଜର ବିରାଟ କାୟ ତାର ରୂପକୁ ଆହୁରି ବଢ଼େଇ ଦେଲା, ଆହୁରି ବଢ଼େଇ ଦେଲା। ବିରାଟ କାୟ ଥଣ୍ଟ ଏବଂ ତାର ଗୋଡ଼ ସେ ମାଟିକୁ ଖୋଳିବାକୁ ଲାଗିଲା। ଏହା ଦେଖି ଯେଉଁ ଗୋପ ବାଳକମାନେ ଭୟରେ ସେମାନେ ଦୌଡ଼ି ପଳେଇଗଲେ। ଇଏ କି ଭୟଙ୍କର ଅସୁର, ଏତେ ବଡ଼ ବଗ ସେମାନେ କେବେ ଦେଖିନଥିଲେ। ତେଣୁ ଏଭଳି ଭାବରେ ଯେତେବେଳେ ସେ ଯେଉଁ ଗର୍ଜନ କରିବା ସହିତ ସେ ବଗ ଯେତେବେଳେ ତାର ଗୋଡ଼ରେ ଯେତେବେଳେ ମାଟି ଖୋଳୁଛି, ସେତେବେଳେ ଏଇ ଯେଉଁ ଗୋପ ବାଳକମାନେ ସେମାନେ ଭୟଭୀତ ହୋଇଗଲେ। ବଳରାମ ମଧ୍ୟ ଭୟଭୀତ ହୋଇଯାଇଥିଲେ। ମାତ୍ର କୃଷ୍ଣ ସେ ଆଦୌ ଭୟଭୀତ ନ ହୋଇ, ସେ ତ ସ୍ୱୟଂ ପରମ ବ୍ରହ୍ମ, ସେ ଭୟ କରିବେ କ'ଣ? ସେ ତାକୁ ମୋକ୍ଷ ପ୍ରଦାନ କରିବା ପାଇଁ ଆସିছে, ମାନେ ମୋକ୍ଷ ପ୍ରଦାନ କରିବେ ସେଇ ଅସୁରକୁ ନା। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଅକ୍ଳେଶରେ ପଶିଗଲେ ସେଇ ଯେଉଁ ଥଣ୍ଟ, ସେଇ ଯେଉଁ ବଗର, ବିରାଟ କାୟ ବଗର ଥଣ୍ଟ ଭିତରକୁ ପଶିଗଲେ। ଯେତେବେଳେ ପଶିଗଲେ, ଏଇ ଯେଉଁ ଗୋପ ବାଳକମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କ'ଣ ହେଲା? ଆମର କୃଷ୍ଣ, ସେଇ ଯେଉଁ କୃଷ୍ଣକୁ ଏଇ ଯେଉଁ ବଗ ବା ଏଇ ଯେଉଁ ଏତେ ଏତେ ବଡ଼ ବଗଟିଏ ଗିଳି ପକାଇଲା। ତ ବଳରାମ ମଧ୍ୟ ବିଚଳିତ ହୋଇପଡ଼ିଲେ, କ'ଣ କରାଯିବ? ଏତେ ବଡ଼ ଆମ କୃଷ୍ଣଙ୍କୁ ଏଇ ଯେଉଁ ବଗ ଗିଳିଦେଲା। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ତାର ପାଟି ଭିତରେ ସିନା ପଶିଗଲେ, କିନ୍ତୁ ତାର ବେକ ନିକଟରେ ଅଟକି ରହିଗଲେ। ବେକ ନିକଟରେ ଯଦିଓ ଅଟକି ରହିଲେ, ସେଇଠୁ କ'ଣ କଲେ? ନିଜର ତେଜ ପ୍ରକାଶ କଲେ। ଭଗବାନ ଶ୍ରୀକୃଷ୍ଣ ନିଜର ତେଜକୁ ପ୍ରକାଶ କଲେ, ଅଗ୍ନି ରୂପ ପ୍ରକାଶ କଲେ ସେଇଠି, ବୈଶ୍ୱାନର, ଅହଂ ବୈଶ୍ୱାନର। ତେଣୁ ସେ ବୈଶ୍ୱାନର ରୂପ ସେ ପ୍ରକାଶ କଲେ। ଜ୍ୱଳନ୍ତା ନିଆଁ ଭଳି ତାର ଯେଉଁ ବେକ ପାଖରେ ଜଳିବାକୁ ଲାଗିଲା। ଏଇ ଯେଉଁ ବକାସୁର, ସେ ଯନ୍ତ୍ରଣାରେ ମାନେ ତାର ଏଭଳି ଲାଗିଲା ଯେ ଏକ ଜଳନ୍ତା ଲୁହା ଭଳି, ଯେଉଁ ଉତ୍ତପ୍ତ ଲୁହା ଭଳି, ଯେଉଁ ଲାଲ ହେଇଥିବା, ଡଗ ଡଗ ଲାଲ ହେଇଥିବା ଯେଉଁ ଉତ୍ତପ୍ତ ଲୁହା ଭଳି ତାଙ୍କୁ ଲାଗିଲା ତା ବେକ ପାଖରେ। ତେଣୁ ସେ କ'ଣ କଲା ନା, ତୁରନ୍ତ କୃଷ୍ଣଙ୍କୁ ତାଙ୍କର ବେକ ପାଖରୁ ସେ ପାଟି ବାଟେ ବାହାର କରିଦେଲା। ତାପରେ ବାହାର କରି ସେ ଚିନ୍ତା କରୁଛି, ଏ କୃଷ୍ଣଙ୍କୁ କିଭଳି ଭାବରେ ମାରିବି ନା, ତାକୁ ଥଣ୍ଟରେ ତାଙ୍କୁ ଖଣ୍ଡ ଖଣ୍ଡ କରିଦେବି, କରିଦେଇକିରି ମାରିବି। ଏଇଭଳି ଭାବରେ ଚିନ୍ତା କରି ଯେତେବେଳେ କୃଷ୍ଣଙ୍କୁ ଯେତେବେଳେ ଥଣ୍ଟରେ ଖୁମ୍ପିବା ପାଇଁ ସେ ପ୍ରୟାସ କଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା, ତାଙ୍କର ଯେଉଁ ଦୁଇଟି ତାଙ୍କର ଥଣ୍ଟକୁ ଦୁଇ ହାତରେ ଧରି ତାକୁ କ'ଣ କଲେ, ଚିରିଦେଲେ, ଫାଳ କରିଦେଲେ। ଏ ଦୃଶ୍ୟକୁ ସ୍ୱର୍ଗରୁ ଦେବତାମାନେ ଦେଖୁଥିଲେ।
ସେମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରୁଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି, ଦୁନ୍ଦୁଭି ବାଦ୍ୟ ବାଜୁଛି ଏବଂ ଗୋପ ବାଳକମାନେ ସେମାନେ ବହୁତ ଆନନ୍ଦିତ ହୋଇଗଲେ। ଆମର କୃଷ୍ଣ ଏଇ ଯେଉଁ ବକାସୁର ଆସିଥିଲା, ଏତେ ବଡ଼ ବଗଟାକୁ ତାକୁ ଦୁଇ ଫାଳ କରିଦେଲେ। ତେଣୁ ସେମାନେ ଆନନ୍ଦିତ ହୋଇଗଲେ ଏବଂ ଏଇଭଳି ଭାବରେ ଦେବତାମାନେ ମଧ୍ୟ ଖୁସି ହୋଇଗଲେ। ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଆସିଛନ୍ତି, ଏଇଭଳି ଲୀଳା କରୁଛନ୍ତି। ତେଣୁ ମର୍ତ୍ତମଣ୍ଡଳରେ ତାଙ୍କର ମାନବ ଦେହ ଧାରଣ କରି ଏଇଭଳି ଅସୁରମାନଙ୍କୁ ମୋକ୍ଷ ପ୍ରଦାନ କରୁଛନ୍ତି। ଏଇ ବକାସୁର ସେଇ ପୁତନାର ଯେଉଁ ଭାଇ ଥିଲା ଏବଂ ସେ ମଧ୍ୟ ପୂର୍ବ ଜନ୍ମରେ କୌଣସି ମୁନି ଋଷିଙ୍କ ପ୍ରତି କୌଣସି ଅପରାଧ କରିଥିଲା, ଯାହାଫଳରେ ରାକ୍ଷସ ରୂପରେ ତାକୁ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା ଏବଂ ଭଗବାନଙ୍କ ହାତରେ ସେ ମୋକ୍ଷ ପ୍ରଦାନ, ସେ ମୋକ୍ଷ ପ୍ରାପ୍ତ ହୋଇଗଲା। ତେଣୁ ଭାଗବତର ଏଇ ଯେଉଁ ଭାଗବତର ସବୁ ଯେଉଁ ସ୍କନ୍ଦ ଠାରୁ ଏଇ ଯେଉଁ ଗୋପଲୀଳା ଏ ଅତ୍ୟନ୍ତ ମାନେ ମନମୋହକ। ଭଗବାନଙ୍କର ଯେଉଁ ବାଲ୍ୟଲୀଳାକୁ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଯଦି ପ୍ରତ୍ୟହ ଏଇ ଭାଗବତ ପାଠ କରିବା, ଭଗବାନଙ୍କର ଏଇ ଯେଉଁ ଗୋପଲୀଳାକୁ ଯଦି ପାଠ କରିବା, ତାହେଲେ ଆମେ ଆନନ୍ଦ ଅନୁଭବ କରିବା। ଭଗବାନ କିଭଳି ଭାବରେ ସେ ଅସୁରମାନଙ୍କୁ ବଧ କରି ସେମାନଙ୍କୁ ମୋକ୍ଷ ପ୍ରଦାନ କରୁଛନ୍ତି, ଏ ଲୀଳା ଯଦି ଆମେ ଶ୍ରବଣ କରିବା, ଆମେ ପରମ ଶାନ୍ତି ପାଇପାରିବା, ଜୀବନରେ ପରମ ଆନନ୍ଦ ତୃପ୍ତି ପାଇପାରିବା, ଆମର ମୋକ୍ଷର ମାର୍ଗ ମଧ୍ୟ ସହଜ ହୋଇଯିବ। କାରଣ ଭଗବାନଙ୍କର କଥା ଯଦି ଆମେ ନିତ୍ୟ ସ୍ମରଣ ମନନ କରିବା, ତାହେଲେ ଆମର ଯେତେବେଳେ ଅନ୍ତକାଳ ଉପସ୍ଥିତ ହେବ, ସେତେବେଳେ ଭଗବାନଙ୍କର ସେହି ରୂପ ଆମର ମନ ମଧ୍ୟରେ ସବୁବେଳେ ପ୍ରତିଚ୍ଛବିତ ହୋଇଥିବ, ପ୍ରତିବିମ୍ବିତ ହୋଇଥିବ ଏବଂ ସେହି ରୂପକୁ ଦେଖୁ ଦେଖୁ ଯଦି ଆମର ପ୍ରାଣତ୍ୟାଗ ହୋଇଗଲା, ତାହେଲେ ଆମେ ସେଇ ଭଗବାନଙ୍କର ସେଇ ଦିବ୍ୟଧାମକୁ ଆମେ ଯାତ୍ରା କରିବା। ଯେଭଳି ଭାବରେ ଭଗବାନ ସେଇ ଯେଉଁ ଅସୁରମାନଙ୍କୁ ଦିବ୍ୟ ଗତି ପ୍ରଦାନ କରୁଛନ୍ତି, ସେଇଭଳି ଭାବରେ ଭଗବାନଙ୍କର ଏଇ ଯେଉଁ ଲୀଳାକୁ ଯଦି ଆମେ ଶ୍ରବଣ ମନନ କରିବା, ନିତ୍ୟ ପଠନ କରିବା, ତାହେଲେ ଭଗବାନଙ୍କର ସେଇ ଯେଉଁ ନିତ୍ୟ ରୂପ, ତାଙ୍କର ଛବି ସବୁ ସମୟରେ ଆମର ମନ ଦର୍ପଣରେ ଉଦ୍ଭାସିତ ହେଉଥିବ ଏବଂ ଆମେ ପରମଧାମ ଆମ ପାଇଁ ମଧ୍ୟ ସହଜଲବ୍ଧ ହୋଇପାରିବ। ତେଣୁ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ବକାସୁର ଅସୁରକୁ, କଂସ ପ୍ରେରିତ ଯେଉଁ ଭୟଙ୍କର ଅସୁର ବକାସୁରକୁ ତାକୁ ବଧ କରି ତାକୁ ମୋକ୍ଷ ପ୍ରଦାନ କରିଥିଲେ, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।